ସ୍ତମ୍ଭରୁ ପତିତ ପାବନ, ଜମାରୁ 5 ହାତ 22 ପାହାଚୁ ଗରୁଡ଼ ଖମ୍ବଟି, ଜମାରୁ 10 ହାତ। ଅରୁଣ ସ୍ତମ୍ଭରୁ ପତିତ ପାବନ, ଜମାରୁ 5 ହାତ 22 ପାହାଚୁ ଗରୁଡ଼ ଖମ୍ବଟି, ଜମାରୁ 10 ହାତ। ଗରୁଡ଼ ଖମ୍ବରୁ ରତନ ବେଦୀଟି, ଗରୁଡ଼ ଖମ୍ବରୁ ରତନ ବେଦୀଟି, ଗୋଟିଏ ଆଖିର ପଲକ। ଅରୁଣ ସ୍ତମ୍ଭରୁ ପତିତ ପାବନ, ଜମାରୁ 5 ହାତ, ଜମାରୁ 5 ହାତ।
ନମସ୍କାର, ମୁଁ କଣ୍ଠଶିଳ୍ପୀ ସୌରଭ ନାୟକ। ଆଜି ମୁଁ ଗୋଟେ ବହୁତ ବଢ଼ିଆ ଭଜନ ଗାଇଛି। ଦୀପ୍ତି ପ୍ରଡକ୍ସନ୍ସର ପ୍ରଥମ ଅବଦାନ ରଥଯାତ୍ରା ପାଇଁ ମୁକ୍ତିଲାଭ କରିବାକୁ ଯାଉଛି। ଏ ଭଜନଟି ଗୀତ ରଚନା କରିଛନ୍ତି ଶ୍ରୀମତୀ ଦୀପ୍ତିମୟୀ ମହାନ୍ତି ଆଉ ସଙ୍ଗୀତ ଦେଇଛନ୍ତି ପରମାନନ୍ଦ ସାହୁ। ତେଣୁ ମୁଁ ଏ ଗୀତଟି ଗାଇଛି, ଆପଣମାନଙ୍କୁ ବହୁତ ଭଲ ଲାଗିବ ମୋର ଆଶା। ନିଶ୍ଚୟ ଆପଣ ଶୁଣିବେ ଆଉ ଆକୁ ସବସ୍କ୍ରାଇବ୍ କରିବେ।
ଶ୍ରୀ ଚୈତନ୍ୟ ଟିପେ ଟିପ ଦେଇ ପ୍ରଭୁ ଅନାଇ ଦେଲେ ଦିଶୁଛ, ଆହା କି ସୁନ୍ଦର ଦାରୁ ଦିଅ ତୁମେ ନିଜକୁ ନିଜେ ଗଢ଼ିଛ। ଶ୍ରୀ ଚୈତନ୍ୟ ଟିପେ ଟିପ ଦେଇ ପ୍ରଭୁ ଅନାଇ ଦେଲେ ଦିଶୁଛ, ଆହା କି ସୁନ୍ଦର ଦାରୁ ଦିଅ ତୁମେ ନିଜକୁ ନିଜେ ଗଢ଼ିଛ। ଗରୁଡ଼ ଖମ୍ବରୁ ରତନ ବେଦୀଟି, ଗରୁଡ଼ ଖମ୍ବରୁ ରତନ ବେଦୀଟି, ଗୋଟିଏ ଆଖିର ପଲକ। ଅରୁଣ ସ୍ତମ୍ଭରୁ ପତିତ ପାବନ, ଜମାରୁ 5 ହାତ, ଜମାରୁ 5 ହାତ।
ନମସ୍କାର, ମୁଁ ହେଲି ପରମାନନ୍ଦ ସାହୁ। ଆଜି ଯେଉଁ ଦୀପ୍ତିମୟୀ ମହାନ୍ତି ଯେଉଁ ଗୀତ ଦୁଇଟା ଲେଖିଛନ୍ତି, ତାକୁ ମୁଁ ସ୍ୱର ଦେଇଛି ଆଉ ତାକୁ ଗାଇଛନ୍ତି ଶୈଳଭାମା ମହାପାତ୍ର, ସୌରଭ ନାୟକ। ବହୁତ ଭଲ ବି, ବହୁତ ଉଚ୍ଚ ଗାଇଛନ୍ତି, ବହୁତ ଖୁସି ଲାଗିଲା ଶୁଣିକି।
ପାଦ ଧୀରେ ଧୀରେ ଆଗକୁ ଚାଲିଲା ଗମ୍ଭୀରା ଗୃହ ପାଖକୁ, ଆହା କି ସୁନ୍ଦର ରୂପ ଦେଖି ପ୍ରଭୁ ଭୁଲିଗଲି ମୁଁ ନିଜକୁ। ପାଦ ଧୀରେ ଧୀରେ ଆଗକୁ ଚାଲିଲା ଗମ୍ଭୀରା ଗୃହ ପାଖକୁ, ଆହା କି ସୁନ୍ଦର ରୂପ ଦେଖି ପ୍ରଭୁ ଭୁଲିଗଲି ମୁଁ ନିଜକୁ। ଗରୁଡ଼ ଖମ୍ବରୁ ରତନ ବେଦୀଟି, ଗରୁଡ଼ ଖମ୍ବରୁ ରତନ ବେଦୀଟି, ଗୋଟିଏ ଆଖିର ପଲକ। ଅରୁଣ ସ୍ତମ୍ଭରୁ ପତିତ ପାବନ, ଜମାରୁ 5 ହାତ 22 ପାହାଚୁ ଗରୁଡ଼ ଖମ୍ବଟି, ଜମାରୁ 10 ହାତ। ଗରୁଡ଼ ଖମ୍ବରୁ ରତନ ବେଦୀଟି, ଗରୁଡ଼ ଖମ୍ବରୁ ରତନ ବେଦୀଟି, ଗୋଟିଏ ଆଖିର ପଲକ।